ସୀମା ବିବାଦକୁ ନେଇ କଟକରେ ଉତ୍ତେଜନା, ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ଘଟଣାସ୍ଥଳରେ ପୁଲିସର କାର୍ଯ୍ୟାନୁଷ୍ଠାନ ଅଭିଯୋଗ। ପବିତ୍ର ଶ୍ରୀପଞ୍ଚମୀ ପୂଜାକୁ ନେଇ କଟକର ଝାଞ୍ଜିର ମଙ୍ଗଳା ଓ ଭଗତପୁରର ଦୁଇ ସାହି ମଧ୍ୟରେ ବିବାଦ ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ପ୍ରତିବର୍ଷ ଭଗତପୁରରେ ଥିବା ଶ୍ରୀ ହନୁମାନଙ୍କ ମନ୍ଦିରରେ ବସନ୍ତ ପଞ୍ଚମୀ ଉତ୍ସବ ପାଳିତ ହୋଇଥାଏ। ମାତ୍ର ଏହାର ସୀମା ଝାଞ୍ଜିର ମଙ୍ଗଳାର ଦାବି କରି ଗାଁ ଲୋକେ ଥାନାରେ ଅଭିଯୋଗ କରିଥିଲେ। ପରିସ୍ଥିତିକୁ ଆଖି ଆଗରେ ରଖି ପୁଲିସ ଏଠାରେ 144 ଧାରା ଜାରି କରିଥିଲା। ଏହାକୁ ଅମାନ୍ୟ କରି ପୂଜାର୍ଚ୍ଚନା କରାଯିବାରୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା।
104 ଜାରି କରାହେଇ କାଲି ରାତି 12ଟା ବେଳେ। କ'ଣ ନା ଏଠି ପିଲାମାନେ ଖାଇପାରିବେନି, ସାମିଆନା ବନ୍ଧା ହେଇପାରିବନି, ପୂଜା ଆପଣ କରିପାରିବେ, ମାଇକ୍ ବଜେଇ ପାରିବେନି, କିଛି କରିପାରିବେ ନାହିଁ।
ପୋଲିସ ପ୍ରଶାସନ ସେତେବେଳେ ପତ୍ର ଆମ ଯୋଉ ଡିସ୍ରେ ଆଣିକି ଦଉଥିଲୁ ପିଲାମାନଙ୍କୁ, ପତ୍ର ଡିସ୍ ଫୋପାଡ଼ି ଏଇଠି ଦେଖନ୍ତୁ ସବୁ ଡିସ୍ରେ ସବୁ ପଡ଼ିଛି, ଧକ୍କା ରଜା କରି ଆଉ ପିଲାମାନଙ୍କୁ ଇନଡିସିପ୍ଲିନ ବ୍ୟବହାର ଦେଖେଇ।